ରାଉତରାୟ ଫ୍ୟାମିଲି ପାଗଳ ହେଇଗଲେଣି। ଗଟୁ ରାଉତରାୟ ହେଲେ ଗୋଟେ କଳା କାଉ। ପୁଅ ପୁତୁରା ସବୁ ମିଶିକି ଏଇଠି ଆସୁଛନ୍ତି, ଏଇଠି ରୋଲ ଚଲାଉଛନ୍ତି। ସିଦ୍ଧାର୍ଥ ରାଉତରାୟ ଗୋଟେ ପାଗଳଟେ। ନମସ୍କାର, ମୁଁ ସମ୍ବିତ କୁମାର ମଙ୍ଗରାଜ, ଆମର ଖୋର୍ଦ୍ଧା ଜିଲ୍ଲାର ଯୁବ କଂଗ୍ରେସ ଇଲେକ୍ଟେଡ ସଭାପତି। ଦେଖନ୍ତୁ, ରାଉତରାୟ ଫ୍ୟାମିଲି ପାଗଳ ହେଇଗଲେଣି। ବାପା ତାଙ୍କର ଭଦ୍ରଲୋକ, ମୋ ହିସାବରେ ଭଦ୍ରଲୋକ, କାହିଁକି ନା ଲୋକଙ୍କ ପାଇଁ କାମ ଯିଏ କରିଛି ସେ ଭଦ୍ରଲୋକ। ତାଙ୍କର କୋଉ ପୁଅର କୋଉ ଜିନିଷରେ ଅବଦାନ ନାହିଁ ଲୋକମାନଙ୍କ ପାଇଁ, କି ପୁତୁରାର ବି ଅବଦାନ କିଛି ନାହିଁ। ଦାଦା ବଦଳରେ ସେ ନେତା ହେଇଛନ୍ତି, ନିଜର କିଛି ଟଙ୍କାକର କିଛି ଇଏ ନାହିଁ। ଆଉ ରହିଲା କଥା, କାଲି ଆସିକି ଯୋଉ ଜିନିଷଟା କଲେ ସେଟା ଗ୍ରହଣୀୟ ନୁହେଁ। କଂଗ୍ରେସ ଭବନରେ ଯୋଉ ବି ଲୋକ ଆସୁ, ସେ ସିଦ୍ଧାର୍ଥ ରାଉତରାୟ ଯାହାକୁ ନେଇକି ଆସିଥିଲେ, ସିଦ୍ଧାର୍ଥ ରାଉତରାୟ ଗୋଟେ ପାଗଳଟେ। ମିଡିଆ ମାଧ୍ୟମରେ ମୁଁ ଜଣେଇ ଦେବାକୁ ଚାହୁଁଛି, ସେ ଗୋଟେ ପାଗଳଟେ। କେତେବେଳେ ନିମାପଡ଼ା, କେତେବେଳେ କ'ଣ ବାହାରକୁ କୁଆଡ଼େ ପଳେଇବି, କେତେବେଳେ ଜଟଣୀ, କେତେବେଳେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବି। ଆରେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହବ, ପୁଣି କଂଗ୍ରେସ ଭବନ ଭିତରକୁ କାହିଁ ଆସୁଛ? ତମେ ତ କହିଲ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହବ, କଂଗ୍ରେସ ପ୍ରତି ଆମେ ଅନ୍ୟାୟ କଲୁ, ଆମର ଭୁଲ ହେଲା, ତାପରେ ପୁଣି ଥରେ କାହିଁ କଂଗ୍ରେସ ଭବନକୁ ପଳେଇ ଆସୁଛ? ତାପରେ ପୁଅ ପୁତୁରା ସବୁ ମିଶିକି ଏଇଠି ଆସୁଛନ୍ତି, ଏଇଠି ରୋଲ ଚଲାଉଛନ୍ତି। ଚାହୁଁଛନ୍ତି କି କେମିତି ବିଜେଡିଠୁ ଏମାନେ ପଇସା ଖାଇକି କେମିତି ବିଜେଡି ପୁଣି ଥରେ ସରକାର କରୁ, ଏପଟ ସେପଟ କରିକି ଏଇଠି କିନି ଯାତ୍ରା କରୁଛନ୍ତି। ପ୍ରି ପ୍ଲାନିଂ ଚାଲିଛି, କିନ୍ତୁ ତା ଦେହରେ କିଛି ଦଳ ପ୍ରତି ଫରକ ପଡ଼ିବନି। ଜଟଣୀରେ ଆହୁରି 20 ବର୍ଷ ଯାଏଁ କଂଗ୍ରେସ ସରକାର ରହିବ। ଯେତିକି କଂଗ୍ରେସ କାମ କରୁଛି ଲୋକମାନଙ୍କ ପାଇଁ, ହିନ୍ଦୁ ପାଇଁ, ମୁସଲିମ ପାଇଁ, ଖ୍ରୀଷ୍ଟିଆନ ପାଇଁ, ଇସାଇ ପାଇଁ, ଜଟଣୀ ଆଗରେ ରହିବ। ଆଉ ରହିଲା ଯୋଉ ଗଟୁ ରାଉତରାୟଙ୍କ କଥା, ହଁ, ଗଟୁ ରାଉତରାୟଙ୍କ କଥା ଯୋଉଟା ରହିଲା, ଗଟୁ ରାଉତରାୟ ହେଲେ ଗୋଟେ କଳା କାଉ। ସିଜନ ଯେତେବେଳେ ଆସେ, ଆପଣମାନେ ବି ଜାଣିଥିବେ, ଚିଲିକା ଫିଲିକା ଚାରିଆଡୁ ପକ୍ଷୀମାନେ ଆସନ୍ତି। ଏଇନା ହେଲା ଟିକେଟ ପାଇବା ସିଜନ। ଟିକେଟ ମିଳିଲେ କାଳେ କାହାଠୁ ଦି ପଇସା ଧପେଇକି ରଖିଦବୁ କି, ଏଇ ଚିନ୍ତାଧାରା ସେ ଲୋକର। ସେଇଥିପାଇଁ ସେମାନେ ଏଇଠିକି ଆସିଛନ୍ତି। ଆ ଦେହରେ କିଛି ଭାବିବାର ନାହିଁ କି କିଛି ଚିନ୍ତା ନାହିଁ, ଆମର ଖାତିର ନାହିଁ। ଆଉ କହିଥିଲେ ସିଏ ଯେ ଟିକେଟ ଯିଏ ପାଇବ ତାକୁ ମୁଁ ଜଟଣୀରେ ମାଡ଼େଇ ଦେବିନି, ଗୋଟେ ସବୁ ରୋଲ ତାଙ୍କର ଡ୍ରାମା। ତାଙ୍କୁ ମୁଁ କହୁଛି, ଯାହାକୁ ବି ଟିକେଟ ମିଳିବ, ଯାହାକୁ ବି ପିସିସି ସଭାପତି ଆମର ଡକ୍ଟର ଅଜୟ କୁମାର ଆଉ ଶରତ ପଟ୍ଟନାୟକ ଯାହାକୁ ବି ଟିକେଟ ଦେବେ ଜଟଣୀରେ, ତାକୁ ମୁଁ ଯୁବ କଂଗ୍ରେସ ସଭାପତି ହିସାବରେ ତାକୁ welcome କରିବି ଜଟଣୀରେ, ଯାହାକୁ ବି ଟିକେଟ ମିଳିବ। ଆଉ ଯଦି ସେ ତାଙ୍କ ମାଙ୍କର କ୍ଷୀର ପିଇଛନ୍ତି, ସେଇ ଟିକେଟ ଲୋକ ଦେହରେ ହାତ ଲଗେଇକି ଦେଖେଇଦେବେ, ଆମେ ମାନିଯିବୁ।